ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଫଲାଇନ୍ ପରୀକ୍ଷା ପାଇଁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। କଲେଜ କର୍ତ୍ତୃପକ୍ଷ ଅଫଲାଇନ୍ ପରୀକ୍ଷା କରିବାକୁ କହୁଥିବା ବେଳେ ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ପାଇଁ ଅଡ଼ି ବସିଛନ୍ତି। ଏନେଇ ଆଜି କଲେଜ ପରିସରରେ ଉତ୍ତେଜନା ଦେଖାଯାଇଥିବା ବେଳେ ମୁଖ୍ୟ ଫାଟକକୁ ତାଲା ଠୁଙ୍କି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଦୀର୍ଘ ସମୟ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅନ୍ୟ ଜିଲ୍ଲାରେ ଅନଲାଇନ୍ ପରୀକ୍ଷା ହେଉଥିବା ବେଳେ ରାୟଗଡ଼ାରେ କିଭଳି ଅଫଲାଇନ୍ ପରୀକ୍ଷା ହେଉଛି ବୋଲି ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ପରୀକ୍ଷା କିଭଳି ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ।
ସେମାନଙ୍କର ଗୋଟିଏ ଦାବି ହେଉଛି, ଆମେ ଯେଉଁ ଅଫଲାଇନ୍ ପରୀକ୍ଷା କରିବୁ କହିଛୁ, ତାକୁ ଅନଲାଇନ୍ରେ କରିବା ପାଇଁ ଦାବି କରୁଛନ୍ତି। ଗୋଟେ ମାସେ ତଳେ ଆସିଥିଲେ ସେମାନେ, ରିକ୍ୱେଷ୍ଟ କରିଥିଲେ ଆଣ୍ଡ ଆମେ ତାଙ୍କୁ ଯେତେବେଳେ ବୁଝେଇଲୁ, ସେମାନେ ବୁଝିକି କହିଲେ, ପରୀକ୍ଷା ଯଦି ଘୁଞ୍ଚେଇବେ ଆମେ ଅଫଲାଇନ୍ ପରୀକ୍ଷା ଦେବୁ, ନ ଘୁଞ୍ଚେଇଲେ ଆମେ ଅନଲାଇନ୍ରେ ଏବେ ସାଙ୍ଗେ ସାଙ୍ଗେ ଦେଇପାରିବୁ ନାହିଁ। ଇମିଡ଼ିଏଟଲି ଆମେ ଗୋଟେ ମାସେ ପରୀକ୍ଷା ଘୁଞ୍ଚେଇଲୁ ଆଣ୍ଡ ଏବେ 25ର ଆମର ମିଡ୍ ସେମ୍ ଅଛି। ଆଜି ଆସିକି କହୁଛନ୍ତି ଆମର ପରୀକ୍ଷା ଘୁଞ୍ଚାଯାଉ, ପରୀକ୍ଷାଟା ଅନଲାଇନ୍ କରାଯାଉ, ଆମେ ଅଫଲାଇନ୍ଟା ଦେବୁ ନାହିଁ। 4-5 ଦିନ ତଳେ ଆସିଥିଲେ, ଆମେ ତାଙ୍କୁ ସେମ୍ ବୁଝେଇଲୁ, ବୁଝିକି ଗଲେ। ଆଜି ଆଉ ଗୋଟେ ବ୍ୟାଚ୍ ଆସିକି ଦାବି କରୁଛନ୍ତି ଆମେ ଅନଲାଇନ୍ ପରୀକ୍ଷା ହିଁ ଦେବୁ, ଅଫଲାଇନ୍ ଦେବୁ ନାହିଁ। କାହିଁକି ନା ଅନଲାଇନ୍ ଦେଲେ ସେମାନେ ଘରେ ବସି ଆରାମରେ ବହି ପକେଇ ଲେଖିବେ। ଅଫଲାଇନ୍ ମାନେ କଲେଜରେ ପରୀକ୍ଷା ଦେବେ, ଇନଭିଜିଲେସନ୍ ହେବ, ପରୀକ୍ଷାର ଜେନୁଇନିଟି ପୁରା ରହିବ। ଆମେ ସେଇଟା ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଭବିଷ୍ୟତର ସୁଚିନ୍ତା କରି ଆମେ ଚାହୁଁଛୁ ଅଫଲାଇନ୍ କରିବୁ। ସେମାନେ ଜିଦ୍ ଧରି ବସୁଛନ୍ତି, ନାଇଁ ଅନଲାଇନ୍ ହିଁ କରିବୁ। ଆମର ଯେଉଁ ଏକ୍ଜାମ୍ କମିଟି ମିଟିଂ ଚାଲିଛି, ଆମେ ଡେସିସନ୍ ନେବୁ। ନିଷ୍ପତ୍ତି ନିଆହେଇଛି, ଆମେ ବ୍ରହ୍ମପୁର ୟୁନିଭର୍ସିଟିକୁ କନସଲ୍ଟ କରିଛୁ, ସେମାନେ ଯାହା ଡେସିସନ୍ ଦେବେ ଆମେ 2 ଦିନ ପରେ ଆମେ ଜଣାଇବୁ, 2-3 ଦିନ ପରେ। ବ୍ରହ୍ମପୁର ୟୁନିଭର୍ସିଟିର ଡିସାଇଡ଼୍ କରିନାହାନ୍ତି ଆହୁରି, ତାଙ୍କର ଯାହା ଡିସାଇଡ଼୍ କରିବେ। ଆମେ ଆଜି ନୋଟିଫାଇ ବି କରିଛୁ, ବ୍ରହ୍ମପୁର ୟୁନିଭର୍ସିଟି ଯେତେବେଳେ କରିବ, ଯେମିତି କରିବ, ଯେଉଁ ମୋଡ଼୍ରେ, ଆମେ ସେଇ ମୋଡ଼୍ରେ ସେତେବେଳେ କରିବୁ। ଷ୍ଟୁଡେଣ୍ଟ ମାନେ ସେମାନେ ଏବେ ମୁଁ ଆସି କହିବାର ଅଛି କି ଅନଲାଇନ୍ ପରୀକ୍ଷା ଆମେ କରିବୁ, ସେଇଟା ମୁଁ ଡେସିସନ୍ ଦେଇପାରିବି ନାହିଁ, because we are not 100% independence. Autonomy ମାନେ ନୁହଁ ଆମ ମନ ଇଚ୍ଛା ଆମେ କରିବୁ। ବ୍ରହ୍ମପୁର ୟୁନିଭର୍ସିଟି କୋର୍ସ ଯେହେତୁ ଆମେ ଫଲୋ କରୁଛୁ, ବ୍ରହ୍ମପୁର ୟୁନିଭର୍ସିଟି ଯାହା ଡେସିସନ୍ ନେବ ତା ଅନୁଯାୟୀ ଆମେ ବି କରିବୁ।
ଏଇଟା ଆମେ କ'ଣ ପାଇଁ ଅନଶନରେ ବସିଲୁ ମାନେ ତ ଯେହେତୁ ଆମର ଶେଷ ବର୍ଷ, ଆମର ଆଗକୁ ଫୋର୍ଥ ସେମିଷ୍ଟାର ଅଛି, ତ ସବୁ କଲେଜରେ ସରକାର ନୋଟିସ୍ ଦେଇଛି ଯେ ଅନଲାଇନ୍ ଏକ୍ଜାମ୍ ହଉ, କିନ୍ତୁ ଆମ ରାୟଗଡ଼ା ଅଟୋନମସ୍ କଲେଜରେ ଅଫଲାଇନ୍ କରିବାକୁ ନୋଟିସ୍ ବାହାରିଛି। ଆଉ ଆଜି ଆମେ ଧାରଣା ଦେଇ ବସିବାରୁ ଏକ୍ଜାମ୍କୁ ପୋଷ୍ଟପୋଣ୍ଡ କରାଗଲା। ତ ଆମର ଅନଲାଇନ୍ ଏକ୍ଜାମ୍ ଦାବି ପୂରଣ କରିବା ପାଇଁ ଆମେ କଲେଜର ମେନ୍ ଗେଟ୍କୁ ତାଲା ପକେଇଛୁ ଆଉ ସମସ୍ତେ ଆମର ଶେଷ ବର୍ଷର ଛାତ୍ରଛାତ୍ରୀ ଏକାଠି ହେଇ ଧାରଣା ଦେଇଛୁ।
मैं +3 का स्टूडेंट हूँ। मुझे ये कहना है कि अभी एक मुझे पूछना है वो प्रिंसिपल मैम से कि बोली ना मैम कि हम करियर के लिए लोग नहीं सोच रहे, तो एक बात बताइए, 6 मंथ का कोर्स एक मंथ में हम लोग कैसे दे सकते हैं? दे सकते हैं क्या? कोई भी नहीं दे सकता। ऊपर से 1 मंथ जब ख़त्म हुआ तो फर्स्ट वीक ऑफ सितंबर से बोले फिफ्थ सेमेस्टर स्टार्ट करने के लिए। होगा क्या वो? कभी भी इम्पॉसिबल होगा। 6 मंथ का कोर्स एक मंथ में कभी नहीं होगा। और बोल रहे कि मैम और टाइम दे रहे हैं, टाइम देने से क्या होगा? रुकिए, अभी मेरा एज हो जाएगा, मैं अभी पोस्टपोन होने से मेरा एज हो जाएगा, मैं गवर्नमेंट जॉब के लिए मैं अप्लाई नहीं कर पाऊंगा, एज निकल जाने के बाद पोस्टपोन होगा, तो इसलिए हमको पोस्टपोन नहीं चाहिए। और ये बोल रहे कि हमारे हाथ में नहीं, तो 5 मिनट्स में कैसे नोटिस निकल गया इसके लिए?
और सारा यूनिट्स यूनिट्स का तो सब एक टच करके गए हैं।
हाँ, और टच करके ही गए हैं। ओवरऑल कुछ डेप्थ से पढ़ाते नहीं है। हम लोग चाहते हैं हमारा ऑनलाइन एग्जाम हो जाए, क्योंकि देखिए सबको चाहिए, सबको कहीं भी नहीं तो हमारा एज निकल जाने के बाद गवर्नमेंट जॉब में हम अप्लाई नहीं कर पाएंगे। आपको भी पता है, सबको पता है वो, इसलिए हम चाहते हैं ऑनलाइन एग्जाम हो जाए।
अभी देखिए लास्ट में भी करेंगे तो हम लोग का ये सिलेबस पीछे रुक रहा है। अभी MBA का जो बच्चे अप्लाई करना चाहते हैं, कब अप्लाई करेंगे?
कब करेंगे बताइए? स्कैट का एग्जाम मुझे कैट मैं बोल रहा हूँ ना, मेरा मार्क सुनेंगे ना क्लास में, मैं कैसे भी 8 पॉइंट CGPA रखता हूँ, तभी भी मैं बोल रहा हूँ, क्योंकि मैं टाइम निकलेगा तो हम लोग एग्जाम के लिए प्रिपरेशन नहीं कर पाएंगे।
आप तो एक एक चैप्टर का, एक एक यूनिट का एक एक एग्जाम्पल करा देंगे तो हो जाएगा क्या? कौन सा बच्चा इतना टैलेंटेड है कि
6 मंथ का कोर्स 1 मंथ में कैसे होगा आप बताइए? सेमेस्टर 6 मंथ का होता है ना।
2 मंथ 1 मंथ में कवर हो जाता है क्या? 5 5 सब्जेक्ट।